ଖୁସି ତ ମାନେ ହୃଦୟ ଭିତରୁ କୋହ ବାହାରି ଆସୁଛି ଯେ କେନ୍ଦୁଝର ଜିଲ୍ଲାକୁ ଆଜି ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଜଣେ ଆଦିବାସୀ ଯୁବକ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ସଦର ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଆସନରୁ ସେ ମଧ୍ୟ। ତେଣୁ ଆଜି କେନ୍ଦୁଝର ନିର୍ବାଚନ ମଣ୍ଡଳୀ ସହିତ କେନ୍ଦୁଝର ଜିଲ୍ଲାରେ ଖୁସିର ଲହର ମାନିଛି। ଘରେ ଘରେ କୋଣ ଅନୁକୋଣରେ ଆଜି ଆତାଶବାଜି ଚାଲିଛି ଏବଂ ମିଠା ବଣ୍ଟା ଚାଲିଛି। ଇଏ ଠାରୁ ବଡ଼ ଖୁସି ଆଉ ଆମେ କିଛି ଅନୁଭବ କରିପାରୁନାହୁଁ। ବନ୍ଧୁ ହିସାବରେ ସେ ଯେବେଠୁ ଭାରତୀୟ ଜନତା ପାର୍ଟିକୁ ଆସିଛନ୍ତି, ଆମେ ମଧ୍ୟ ତାଙ୍କ ସାଙ୍ଗରେ ଦୀର୍ଘ 20, 22 ବର୍ଷ, 24 ବର୍ଷ ହେଲା ତାଙ୍କ ସାଙ୍ଗରେ ଅଛୁ ଏବଂ ତାଙ୍କ ସୁଖ ଦୁଃଖରେ ଅଛୁ। ଯେତେବେଳେ ଜିତିଛନ୍ତି ଅଛୁ, ଯେତେବେଳେ ହାରିଛନ୍ତି ଅଛୁ। ଏବଂ ଏ ବର୍ଷର ନିର୍ବାଚନ ବହୁତ ଟସଲ ଥିଲା ଆଉ ବିଜେଡ଼ିର ଯେଉଁ ଟଙ୍କା ତା ଆଗରେ ଆମେ ସବୁ ପରାସ୍ତ ହୋଇଥିଲୁ ବୋଲି ଭାବିଥିଲୁ। କିନ୍ତୁ ଆଜି ଲୋକଙ୍କର ଜନାଦେଶ ଏବଂ ମୋଦିର ଲହର ଆଜି ଆମକୁ ଏ ପାଖକୁ ପହଞ୍ଚେଇଛି। ସାରା ଓଡ଼ିଶାରେ ଆଜି 21 ଏମ୍ପିରୁ 20 ଏବଂ 147ରୁ 78 ଆସନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆଜି ଲାଭ କରିଛି ଏବଂ ଶପଥ ଉତ୍ସବ ଏବଂ ବିଜେପି ଶାସନ ଚାଲିବ ବୋଲି ଆମେ ଆଶା କରୁଛୁ।